ହାଇକୋର୍ଟ ପାଇଁ ସୁପ୍ରିମ ଡେଡଲାଇନ୍। ଲକ୍ଷ୍ମଣ ରେଖା ଟାଣିଲେ ସୁପ୍ରିମକୋର୍ଟ। ଦେଶର ନ୍ୟାୟିକ ବ୍ୟବସ୍ଥାରେ ବଡ଼ ସଂସ୍କାର। ସାଧାରଣ ଜନତାଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ। ଦେଶର ହାଇକୋର୍ଟଗୁଡ଼ିକ ପାଇଁ କଡ଼ା ଡେଡଲାଇନ୍ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ଦେଶର ସମସ୍ତ ହାଇକୋର୍ଟ କୌଣସି ମାମଲାର ଶୁଣାଣି ଶେଷ କରିବା ପରେ ଚୂଡ଼ାନ୍ତ ରାୟ 3 ମାସ ମଧ୍ୟରେ ପ୍ରକାଶ କରିବେ। ଏଥିରେ ବିଳମ୍ବ ହେଲେ ରେଜିଷ୍ଟ୍ରାର ଜେନେରାଲ ଏହି ମାମଲାକୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାମ୍ନାରେ ରଖିବେ। ମୁଖ୍ୟ ବିଚାରପତି 2 ସପ୍ତାହ ମଧ୍ୟରେ ରାୟ ପ୍ରକାଶ କରିବା ସୁନିଶ୍ଚିତ କରିବେ କିମ୍ବା ସେହି ମାମଲାକୁ ଅନ୍ୟ କୌଣସି ବେଞ୍ଚକୁ ହସ୍ତାନ୍ତର କରିବେ। ସେହିପରି ଜାମିନ ଆବେଦନ ଉପରେ ସେହି ଦିନ କିମ୍ବା ତା ପରଦିନ ଭିତରେ ଆଦେଶ ଶୁଣାଇବାକୁ ହେବ। ଜାମିନ ମିଳିବା ମାତ୍ରେ ହିଁ ବିଚାରାଧୀନ କଏଦୀଙ୍କୁ ଜେଲରୁ ମୁକ୍ତ କରାଯିବ। ଏଥିପାଇଁ ହାଇକୋର୍ଟଙ୍କ ୱେବସାଇଟ୍ରେ ତୁରନ୍ତ ଆଦେଶ କପି ଅପଲୋଡ କରିବା ବାଧ୍ୟତାମୂଳକ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ବିଧାନର ଧାରା 142 ଅନୁଯାୟୀ ଏ ବାଧ୍ୟତାମୂଳକ ଗାଇଡଲାଇନ୍ ଜାରି କରିଛନ୍ତି। ମାମଲା ପଡ଼ି ରହିବା ନେଇ ଝାଡ଼ଖଣ୍ଡରେ ଏକ ମାମଲାର ଶୁଣାଣି ବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ।
सुप्रीम कोर्ट की डायरेक्शन एक बहुत ही इंपॉर्टेंट पॉजिटिव स्टेप है इस मायने में, क्योंकि देखिए, हाई कोर्ट्स के लोड को भी हम दरकिनार नहीं कर सकते, लेकिन ये डायरेक्शंस इंपॉर्टेंट है क्योंकि लिटिगेंट्स के लिए पर्सनल लिबर्टी मैटर्स में खासकर ये बहुत ज़रूरी है कि टाइमली जजमेंट मिले, क्योंकि ये मैटर ही शुरुआत ही पर्सनल लिबर्टी से हुई थी। क्रिमिनल अपील सुनी गई झारखंड हाईकोर्ट द्वारा और 3 साल तक कोई जजमेंट नहीं आया।
ବିଳମ୍ବ ହେଉଥିବା ମାମଲାଗୁଡ଼ିକ ଉପରେ ନଜର ରଖିବା ପାଇଁ ଏବଂ ସମୟସୀମା ଉଲ୍ଲଂଘନ ହେଲେ ମାମଲାର ପୁନଃ ବଣ୍ଟନ ପାଇଁ ପ୍ରତି ହାଇକୋର୍ଟରେ ଏକ ମନିଟରିଂର ବ୍ୟବସ୍ଥା ରହିବ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ରାୟ ପ୍ରକାଶ କରିବାରେ ବର୍ଷ ବର୍ଷ ଧରି ବିଳମ୍ବ ହେବା ସମ୍ବିଧାନର ଧାରା 21 ଅନୁଯାୟୀ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଯେତେବେଳେ ବ୍ୟକ୍ତିଗତ ସ୍ୱାଧୀନତାର କଥା ଆସେ, ଜାମିନ ଅପେକ୍ଷା ଅନ୍ୟ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାମିନ ହେଉଛି ନିୟମ ଏବଂ ଜେଲ୍ ହେଉଛି ବ୍ୟତିକ୍ରମ। ଦେଶର ବିଭିନ୍ନ ଜେଲ୍ରେ ହଜାର ହଜାର ବିଚାରାଧୀନ କଏଦୀ କେବଳ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ବର୍ଷ ବର୍ଷ ଧରି ସଢ଼ୁଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନୂଆ ଗାଇଡଲାଇନ୍ ଫଳରେ ହାଇକୋର୍ଟରେ ମାମଲାଗୁଡ଼ିକର ଶୀଘ୍ର ସମାଧାନ ହୋଇପାରିବ। ବିଚାରାଧୀନ କଏଦୀମାନଙ୍କୁ ଜେଲ୍ରେ ଅନାବଶ୍ୟକ ଭାବରେ ରହିବାକୁ ପଡ଼ିବ ନାହିଁ। କୋର୍ଟ ପ୍ରଶାସନରେ ଅଧିକ ସ୍ୱଚ୍ଛତା ଓ ଦାୟିତ୍ୱବୋଧ ଆସିବ। Bureau report, Kalinga TV.